ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କରୁଛନ୍ତି, ବିଶେଷ କରି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ଯେହେତୁ ସେମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ବହୁତ ସାରା ପିଲାମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ସେମାନଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଏବେ ଡିସ୍କସନ୍ କରୁଛୁ। ତ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଲୁଣି କିଛି ସବଜେକ୍ଟ ମାନଙ୍କରେ, ଯେମିତିକି ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ଦେନ୍ ମେକାନିକ୍ସ ଏବଂ ଏଇଭଳିଆ ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆମେ କ'ଣ କରୁଛେ ନା ଡିସ୍କସନ୍ କରିସାରିଲୁଣି। ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସର କ୍ୱେଶ୍ଚନ୍। ତ କେଉଁ ଭଳି ଆପଣମାନଙ୍କର ଗତ ବର୍ଷ କ୍ୱେଶ୍ଚନ୍ ଆସିଥିଲା ଏବଂ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେଉଁ ଗୁଡ଼ିକ ଏବଂ ଏକ୍ଜାମ୍ରେ କେଉଁ କେଉଁ କ୍ୱେଶ୍ଚନ୍ ନିହାତି ଆସିବ, ଏଇସବୁ କ୍ୱେଶ୍ଚନ୍ ଆପଣମାନେ ଦେଖିକି ଗଲେ କେମିତି ଆପଣମାନେ ଆନ୍ସର୍ ଭଲ ଭାବରେ ଦେଇପାରିବେ, ସେଇ ଉପରେ ଆଜି ଆମର ଡିସ୍କସନ୍ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କିଛିଟା ମୁଁ ସିଲେକ୍ସନ୍ ମଧ୍ୟ କରିକି ରଖିଛି, ଯେଉଁଗୁଡ଼ିକ ଆମେ ଲାଷ୍ଟରେ ମଧ୍ୟ ଦେଖିବା କ'ଣ ସବୁ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସର। ବହୁତ ସାରା ପିଲାମାନେ ଅପେକ୍ଷା କରିକି ରହିଛନ୍ତି ଏଇ କ୍ୱେଶ୍ଚନ୍ ପାଇଁ। ତ ପିଲାମାନେ, ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗତ ବର୍ଷର ଏବଂ ଏ ବର୍ଷ ମଧ୍ୟ କ'ଣ ସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ତ ଦେଖନ୍ତୁ ପିଲାମାନେ, ଏଠି ତ ସବଜେକ୍ଟ ଲେଖା ହେଇଛି ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ। ଆପଣମାନଙ୍କର ଫୁଲ୍ ମାର୍କ ରହିଛି 80 ମାର୍କ ଏବଂ ଟାଇମ୍ ଆପଣମାନଙ୍କୁ 3 ଘଣ୍ଟା ସମୟ ମିଳେ। ତ ପ୍ରଥମେ ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର କେତେଟି ପଡ଼େ ନା 10ଟି ପଡ଼େ, 2 ମାର୍କ ଲେଖା। ଟୋଟାଲ୍ ଆପଣମାନଙ୍କର 20 ମାର୍କ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଓକେ, ତ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ଦେଖିଯିବା। ଗୋଟେ ଆର ଗତ ବର୍ଷ କ'ଣ ପଡ଼ିଛି। ଆମର ବେସିକ୍ ମେନ୍ ଫୋକସ୍ ରହିବ କାହା ଉପରେ ନା ଲଙ୍ଗ କ୍ୱେଶ୍ଚନ୍ ଉପରେ। ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କର 60 ମାର୍କ ଆସେ। ତ କ'ଣ ସବୁ ଲଙ୍ଗ କ୍ୱେଶ୍ଚନ୍ ଆପଣମାନେ ଦେଖିକି ଗଲେ ନିହାତି ଆପଣମାନେ ପାସ୍ କରିଯାଇପାରିବେ, ଟିକେ ଭଲ ମାର୍କ ରଖିବେ, କ'ଣ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଗତ ବର୍ଷ କେମିତି ପଡ଼ିଥିଲା, ସେଗୁଡ଼ା ଦେଖିନେବା ଚାଲନ୍ତୁ। ତ 1 ନମ୍ବର ଏରେ ଦେଖନ୍ତୁ କ'ଣ ଲେଖା ହେଇଛି ନା "What is the function of economizer in thermal power plant?" ତ ଗତ ବର୍ଷ ଆମର ଏଇଟା ଥର୍ମାଲ ପାୱାର ପ୍ଲାଣ୍ଟର ଗୋଟେ ପାର୍ଟ ଉପରେ ଆସିଥିଲା କ୍ୱେଶ୍ଚନ୍, ଇକୋନୋମାଇଜର କାହାକୁ କୁହାଯାଏ। ସେଇଭଳିଆ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସବୁ ପାୱାର ପ୍ଲାଣ୍ଟ ରହିଛି, ଯେମିତିକି hydro power plant, thermal power plant, nuclear power plant, ଏଇ ଯେଉଁ ତିନୋଟି ପାୱାର ପ୍ଲାଣ୍ଟ ରହିଛି, ସେଥିରେ ୟୁଜ୍ ହେଉଥିବା ସବୁ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ସେଇଗୁଡ଼ିକ ବିଷୟରେ ଆପଣମାନଙ୍କର ପଡ଼ିବାର ଚାନ୍ସେସ୍ ରହିଛି। ଯେମିତିକି ଗତ ବର୍ଷ ଇକୋନୋମାଇଜର ପଡ଼ିଥିଲା, ଏ ବର୍ଷ ସର୍ଜ ଟ୍ୟାଙ୍କ ପଡ଼ିପାରେ କିମ୍ବା ଆପଣମାନଙ୍କ ଡ୍ୟାମ୍ କାହାକୁ କୁହାଯାଏ ସେ ବିଷୟରେ ପଡ଼ିପାରେ। ତ ଆପଣମାନେ ସେଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପଢ଼ିଥିଲେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆରାମସେ ଆନ୍ସର୍ ଦେଇ ପାରିବେ। ଓକେ, ଦେନ୍ ଯିବା ଏବେ 1 ନମ୍ବର ବି କୁ। କ'ଣ ଦେଇଛି ନା "Write down the basic protective device use in household wiring." House hold ୱାରିଂରେ କ'ଣ ସବୁ ପ୍ରୋଟେକ୍ଟିଭ ଡିଭାଇସ୍ ୟୁଜ୍ କରାଯାଏ ତା ଉପରେ ଲେଖନ୍ତୁ। ଯେମିତିକି ଫ୍ୟୁଜ୍, ସାର୍କିଟ୍ ବ୍ରେକର, ଏଇସବୁ ଗୁଡ଼ିକ ଉପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ରିଲେ, ଏଗୁଡ଼ିକ ସବୁ ହାଉସ୍ ହୋଲ୍ଡ ୱାରିଂରେ ଆପଣମାନଙ୍କର ପ୍ରୋଟେକ୍ଟିଭ ଡିଭାଇସ୍ ହିସାବରେ ୟୁଜ୍ କରାଯାଏ। ଓକେ, ତ ସେଇଗୁଡ଼ା ବିଷୟରେ ଆପଣମାନେ ଲେଖିବେ। ଦେନ୍ ସି କ'ଣ ଆସିଲା ନା "What is the function of commutator in DC generator?" DC ଜେନେରେଟରରେ କମ୍ୟୁଟେଟରର କାମ କ'ଣ ରହିଛି? ଓକେ, ତ କମ୍ୟୁଟେଟର କ'ଣ କରେ ନା ଆପଣମାନଙ୍କର ଜେନେରେଟରରୁ ସେଇ ଯେଉଁ ଏନର୍ଜିଟା କ୍ରିଏଟ୍ ହୁଏ, ସେଟାକୁ ସିଏ ଆବଜର୍ଭ କରିକି ନେଇକି ଯେଉଁଠି ଆମର ଷ୍ଟୋରେଜ ଡିଭାଇସ୍ ରହିଛି, ବ୍ୟାଟେରୀ ହଉ କିମ୍ବା ଆମେ ଯେଉଁ ୟୁଜ୍ କରୁଛେ, ତା ପାଖରେ ନେଇକି ପହଞ୍ଚାଏ। ଯେମିତି ବ୍ରାସ୍ ରହିଛି, ବ୍ରାସ୍ କଲେକ୍ଟ କରେ, ଓକେ, କମ୍ୟୁଟେଟର ସାହାଯ୍ୟରେ ତାକୁ ନେଇକି ଯାଏ। ଓକେ, ଦେନ୍ ଆସିଲା ଡିରେ କ'ଣ ରହିଲା ନା "Sketch connection diagram of watt meter ଆଉ ଏନର୍ଜି ମିଟର।" ଓକେ, ତ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ ସବୁ ବର୍ଷ। ୱାଟ୍ ମିଟର, ଏନର୍ଜି ମିଟରର ସ୍କେଚ୍ ଡାଇଗ୍ରାମ କହିଛି ଆପଣମାନଙ୍କୁ ବନେଇବା ପାଇଁ। ଓକେ, ୱାଟ୍ ମିଟର କେମିତି ବନାଯିବ ଆଉ ଏନର୍ଜି ମିଟର କେମିତି, ତାର ସିମ୍ବଲ ରହିଛି, ତାର ଦୁଇଟା ଯାକର ଡାଇଗ୍ରାମ ଆପଣମାନେ ବନେଇବେ। ଓକେ, ଦେନ୍ ଆସିଲା ଇରେ କ'ଣ ଦିଆଯାଇଛି ନା "What is the total resistance of the resistance 2 ohm, 4 ohm, 6 ohm, 8 ohm and 100 ohm connected in parallel, oh sorry, 10 ohm connected in parallel?" ଯଦି ଏଇ ସବୁ ଗୁଡ଼ିକ ପାରାଲାଲରେ କନେକ୍ଟ ରହିଥିବେ, ତାଙ୍କର ଟୋଟାଲ ରେଜିଷ୍ଟାନ୍ସ କେତେ ରହିଛି? ତ ଆପଣମାନେ ସେଇ ସୂତ୍ର ପକାଇବେ, 1 by R equal to 1 by R1, okay, plus 1 by R2 plus 1 by R3। ଏଇଭଳି ଆପଣମାନେ ସୂତ୍ର ପକେଇକି ଟୋଟାଲ ଆର୍କୁ କାଲକୁଲେସନ୍ ଆପଣମାନେ ପାରାଲାଲରେ କରିପାରିବେ। ଯଦି ସିରିଜରେ ଦେଇଥାନ୍ତା, ତାହେଲେ ଆପଣମାନେ ସବୁ ମିଶାଇ ଦେଇଥାନ୍ତେ, R1 plus R2 plus।
plus R3, ଏଇଭଳିଆ ମିଶାଇ ଦେଇଥିଲେ ଆପଣମାନଙ୍କୁ ସିରିଜ୍ର କେତେ ଟୋଟାଲ ରହିଛି ରେଜିଷ୍ଟାନ୍ସ, ସେଇଟା ଆପଣମାନଙ୍କୁ କାଲକୁଲେଟ୍ କରିପାରିବେ। ଓକେ, ଦେନ୍ ଯିବା ଏଫ୍ ନମ୍ବର କ୍ୱେଶ୍ଚନ୍ କ'ଣ ନା write down the difference between conductor and semiconductor. ତ କଣ୍ଡକ୍ଟର କାହାକୁ କୁହାଯାଏ ଆଉ ସେମି କଣ୍ଡକ୍ଟର କାହାକୁ କୁହାଯାଏ? ଯାହା ଥ୍ରୋ ଦେଇକି ଇଲେକ୍ଟ୍ରିସିଟି ଭଲ ଭାବରେ ପାସ୍ କରେ, ଯିଏ ଅପୋଜ କରେ ନାହିଁ ଇଲେକ୍ଟ୍ରିସିଟିକୁ, ତାକୁ ଆମେ କଣ୍ଡକ୍ଟର କହି। ଆଉ ସେମି କଣ୍ଡକ୍ଟର କ'ଣ ନା ଇଏ ଦୁଇଟା ଯାକ ଗୁଣ ରଖିଥାଏ। କାହାର ନା କଣ୍ଡକ୍ଟର ବି ଗୁଣ ଥାଏ ତା ପାଖରେ ଏବଂ ଇନ୍ସୁଲେଟର ବି ଗୁଣ ଥାଏ। କାହା ପାଖରେ? ସେମି କଣ୍ଡକ୍ଟର ପାଖରେ। ଯେତେବେଳେ ଆମେ ତାକୁ ହିଟ୍ ବା ଟେମ୍ପରେଚର ଦେଉ, ସେତେବେଳେ ସେ କଣ୍ଡକ୍ଟର ହିସାବରେ କ'ଣ କାମ କରେ ଏବଂ ନ୍ୟାଚୁରାଲ ଟେମ୍ପରେଚରରେ ବା ରୁମ୍ ଟେମ୍ପରେଚରରେ ସିଏ ଇନ୍ସୁଲେଟର ଭଳିଆ କାମ କରେ। ତ ଏତିକି ତାଙ୍କ ଭିତରେ ଡିଫରେନ୍ସ ରହିଛି। ଓକେ, ଦେନ୍ ଜିରେ କ'ଣ ଆସିଲା ନା what is the need of biasing? Biasing ଆମର କ'ଣ ପାଇଁ ଦରକାର ହେଇଥାଏ? ଓକେ, ତ ତା ଉପରେ ଆପଣମାନେ ଲେଖିବେ ବାୟସିଂ କ'ଣ ପାଇଁ ଦରକାର ହୁଏ। ଦେନ୍ ଏଚ୍ ଆସିଲା, write down the difference between oscillator and amplifier. Okay, amplifier ଗୋଟେ କ'ଣ କରେ ନା ଗୋଟେ ସିଗ୍ନାଲର ଷ୍ଟ୍ରେନ୍ଥଟାକୁ ବଢ଼େଇବେ ଏବଂ ଅସିଲେଟର ଛାଣିକି ଦେବ। ଓକେ, ତ ଏଇଭଳି ଆପଣମାନେ ତାର ଡିଫରେନ୍ସ ଲେଖିବେ। ଦେନ୍ ଆଇ କ'ଣ ଆସିଲା ନା what is the modulation and state different type of modulation. Modulation କାହାକୁ କୁହାଯାଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ମଡୁଲେସନ୍ ବିଷୟରେ ଲେଖିବେ, ଯେମିତିକି AM, FM, okay, ତାପରେ PM। ଏଇ ତିନି ପ୍ରକାର ମଡୁଲେସନ୍ ଅଛି, ଯେମିତିକି ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍, ଫ୍ରିକ୍ୱେନ୍ସି ମଡୁଲେସନ୍ ଏବଂ ଫେଜ୍ ମଡୁଲେସନ୍। ଏଇଭଳିଆ ଆପଣମାନଙ୍କର ମଡୁଲେସନ୍ ତିନି ପ୍ରକାରର ରହିଛି। ଦେନ୍ ଆସିଲା J question, what is the passive transducer? Write down two example. Passive transducer କାହାକୁ କୁହାଯାଏ, ତାର ଦୁଇଟା ଏକ୍ଜାମ୍ପଲ୍ ଦିଅ। ତ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଗତ ବର୍ଷ ଆସିଥିଲା। ସର୍ଟ କ୍ୱେଶ୍ଚନ୍ ତ ଆମେ ଡିସ୍କସନ୍ କରିଦେଲେ। ଏବେ ଯିବା କୋଉଠିକି ନା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆନ୍ସର ପାଖକୁ। ତ ମନ ଦେଇକି ଏଥର ଦେଖିବେ। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆନ୍ସର ଆପଣମାନଙ୍କର 60 ମାର୍କ ଆସେ। 60 ମାର୍କରୁ ଆପଣମାନେ 40 ମାର୍କ ବି ଯଦି ଭଲସେ ଆନ୍ସର ଦେଇଦେଲେ, ତାହେଲେ ଆପଣମାନେ ଆରାମସେ ପାସ୍ କରିଯାଇ ପାରିବେ। ତ ଦେଖନ୍ତୁ କ'ଣ ଲେଖା ହେଲା ନା 2 ନମ୍ବର ଏରେ କ'ଣ କ୍ୱେଶ୍ଚନ୍ ଆସିଥିଲା, explain different type of wiring use in electrical installation. ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ବହୁତ ବର୍ଷ ଆସିଛି କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଇଲେକ୍ଟ୍ରିକାଲ ୱାରିଂ କେତେ ପ୍ରକାର ଅଛି ଏବଂ ଇଲେକ୍ଟ୍ରିକାଲ ଇନଷ୍ଟଲେସନରେ ଏଗୁଡ଼ିକୁ କେମିତି ୟୁଜ୍ କରାହେଉଛି, ତାହାରି ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, କ୍ଲିଟ୍ ୱାରିଂ, କଣ୍ଡ୍ୟୁଟ୍ ୱାରିଂ, ଏସବୁ ଯେଉଁ ୱାରିଂ ରହିଛି, କେସିଂ କ୍ୟାପିଂ ଯେଉଁ ରହିଛି ସବୁ, ସେଇ ସବୁ ଗୁଡ଼ିକ ବିଷୟରେ ଆପଣମାନେ ଲେଖିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ଏଇଟା ନିହାତି ଆପଣମାନେ ଦେଖିକି ଯାଇଥିବେ। ଦେନ୍ ଆସିଲା ବିରେ ଗୋଟେ ପ୍ରୋବ୍ଲେମ୍ ଆସିଲା, ଫାଇଣ୍ଡ ଦେଇଛି କ'ଣ ନା I2, I1 ଏବଂ I2। Okay, ୟା ଦେହରେ କରେଣ୍ଟ I1 କେତେ ଅଛି ଏବଂ କରେଣ୍ଟ I2 କେତେ ଅଛି, ଆପଣମାନଙ୍କୁ ଏଠି ଫାଇଣ୍ଡ କରିବା ପାଇଁ ପଡ଼ିବ। ତ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଆପଣମାନଙ୍କର ଆସିବ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଲା, derive the expression for instantaneous current when AC voltage passes through a pure capacitor only. ତାର ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏକ୍ସପ୍ରେସନ୍ ବାହାର କରିବା ପାଇଁ ପଡ଼ିବ। ଓକେ, ତ ଗତ ବର୍ଷ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ସେଇଗୁଡ଼ିକ ଏ ବର୍ଷ ବି ଆସିବାର ଚାନ୍ସେସ୍ ଅଛି। କାହିଁକି ନା ଗତ ବର୍ଷ କ'ଣ ଥିଲା ନା ଅଲଗା ପିଲାମାନେ ଏଇ ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପଢ଼ିଥିଲେ ଏବଂ ଏ ବର୍ଷ ଅଲଗା ବ୍ରାଞ୍ଚର ପିଲାମାନେ ଏଇ ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପଢ଼ିବେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭିତରୁ ବି ବହୁତ ସାରା କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି। ତା ସହିତ ମୁଁ ଯେଉଁ ସବୁ ସିଲେକ୍ସନ୍ ରଖିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ଦେନ୍ ଆସିଗଲା ଡି ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରେ ଯାଉଛି। ମୋ ସିଲେକ୍ସନ୍ ଲିଷ୍ଟରେ ବି ଏଇ କ୍ୱେଶ୍ଚନ୍ଟି ଅଛି। କ'ଣ ଦେଖନ୍ତୁ କ୍ୱେଶ୍ଚନ୍ଟି ନା define electronic emission and explain different type of emission. Okay, emission ଯେଉଁ କାହାକୁ କୁହାଯାଏ ଏବଂ କେତେ ପ୍ରକାର ଏମିସନ୍ ଅଛି, ତା ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଯେମିତିକି photo electric emission, field emission. Okay, ଏଇସବୁ ଏମିସନ୍ ଗୁଡ଼ିକ, ଯେଉଁ ପାଞ୍ଚ ପ୍ରକାର ଏମିସନ୍ ଅଛି, ସେଇଗୁଡ଼ିକ ବିଷୟରେ ଆପଣମାନଙ୍କୁ ପୁରା ଲେଖିବା ପାଇଁ ପଡ଼ିବ। ତା ସହିତ ତାର ଫିଗର ଗୁଡ଼ିକ କରିବା ପାଇଁ ପଡ଼ିବ। Okay, thermionic emission, photo electric emission, ତାପରେ ଆପଣମାନଙ୍କର ଫିଲ୍ଡ ଏମିସନ୍। ଓକେ, ଏଇସବୁ ଏମିସନ୍ ଗୁଡ଼ିକ ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆପଣମାନଙ୍କର ଆସିଛି ଏକ୍ଜାମରେ। 10 ମାର୍କିଆ ହିସାବରେ ହଉ, 2 ମାର୍କିଆ ହିସାବରେ ହଉ କିମ୍ବା 5 ମାର୍କିଆ ହିସାବରେ ହଉ, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର ବହୁତ ଥର ଆସେ। ଓକେ, ଦେନ୍ ଆସିଲା ଏବେ ଇ କ୍ୱେଶ୍ଚନକୁ, explain the working principle of full wave bridge rectifier. ଏଟା ମଧ୍ୟ ଆସେ ପିଲାମାନେ, ବହୁତ ଥର କ୍ୱେଶ୍ଚନ୍ ଆସିଛି ଫୁଲ୍ ୱେଭ୍ ବ୍ରିଜ୍ ରେକ୍ଟିଫାୟର। ଏଇ ଯେଉଁ ବ୍ରିଜ୍ ରେକ୍ଟିଫାୟର ଉପରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସେ। ହାଫ୍ ୱେଭ୍, ଗତ ଥର ଫୁଲ୍ ୱେଭ୍ ଆସିଥିଲା, ଏଥର ହାଫ୍ ୱେଭ୍ ଆସିବାର ଚାନ୍ସେସ୍ ଅଛି। Okay, half wave rectifier ଉପରେ ଆପଣମାନଙ୍କୁ ତାର ୱାର୍କିଂ ପ୍ରିନ୍ସିପଲ୍ ଏବଂ ତାର ଡିଟେଲ୍ସ ଆପଣମାନଙ୍କର ପଡ଼ିପାରେ। ଓକେ, ଗତ ବର୍ଷ ଫୁଲ୍ ୱେଭ୍ ଆସିଥିଲା, ତ ଫୁଲ୍ ୱେଭ୍ ଏବଂ ହାଫ୍ ୱେଭ୍ ଦୁଇଟା ଯାକ ରେକ୍ଟିଫାୟର ଆପଣମାନେ ଦେଖିକି ଯାଇଥିବେ। ତା ଭିତରୁ ବି ଗୋଟେ କ୍ୱେଶ୍ଚନ୍ ଆସିବାର ବହୁତ ସାରା ପସିବିଲିଟି ରହିଛି। ଓକେ, ଦେନ୍ ଯିବା ଏଫ୍ ନମ୍ବର କ୍ୱେଶ୍ଚନକୁ। କ'ଣ ନା explain the concept of transducer and sensor, state the difference between them. Transducer ଆଉ ସେନ୍ସର ଭିତରେ କ'ଣ କ'ଣ ଡିଫରେନ୍ସ ରହିଛି, ତା ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ଦେନ୍ ଆସିଲା G, explain the working principle of single phase CE amplifier. Okay, ଏଇ ଯେଉଁ ସିଇ, ସିବି, ସିସି ଏଇ ଯେଉଁ କନେକ୍ସନ୍ ରହିଥାଏ, ଓକେ, ତାହାରି ଉପରୁ ବି ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସେ। Okay, CE amplifier, CB amplifier, CC, ଏସବୁ ଆମ୍ପ୍ଲିଫାୟର ଯେଉଁ ରହିଛି କନେକ୍ସନ୍ ଉପରେ, ଆମ୍ପ୍ଲିଫାୟର ଉପରେ, ତା ଉପରେ ଗୋଟେ କ୍ୱେଶ୍ଚନ୍ ନିହାତି ଆସେ। ଦେନ୍ ଯିବା ଆମେ, ଦୁଇଟା ପ୍ରୋବ୍ଲେମ୍ ଆସେ 10 ମାର୍କିଆ। ଓକେ, ସବୁ ବର୍ଷ ପଡ଼ିଥାଏ ସେଇ ଟାଇପ୍ର ପ୍ରୋବ୍ଲେମ୍, ତ ଆପଣମାନେ ନିହାତି ଦେଖିକି ଯାଇଥିବେ। ଗୋଟେ ତ ହେଲା ଆପଣମାନଙ୍କର ଏନର୍ଜି କାଲକୁଲେସନ୍, ଏଇଟା ସବୁ ବର୍ଷ ପଡ଼େ। ଏଇଠି କେବଳ ଆପଣମାନଙ୍କର କ'ଣ ହେବ ନା ଯେଉଁ ସବୁ ପଏଣ୍ଟ ଗୁଡ଼ା ଚେଞ୍ଜ ହେବ। କେଇଠି ଦୁଇଟା ବଲ୍ବ ଲାଗିଛି ଗତ ବର୍ଷ କ୍ୱେଶ୍ଚନରେ, ଏଥର ତିନିଟା ବଲ୍ବ ଲାଗିପାରେ, ଚାରିଟା ଫ୍ୟାନ୍ ଲାଗିପାରେ। ତ ଆପଣମାନଙ୍କର ଫ୍ୟାନ୍, ବଲ୍ବ ଏହାର ମାନେ କାଲକୁଲେସନ୍ ଖାଲି ଟିକେ ଏପଟ ସେପଟ ହେବ। କିନ୍ତୁ ଏଇ ଏନର୍ଜି କାଲକୁଲେସନ୍ ଯେଉଁ ଆପଣମାନଙ୍କର ରହିଛି, ଏଇ ପ୍ରୋବ୍ଲେମଟା ସବୁ ବର୍ଷ ଆସେ ପିଲାମାନେ, ଏ ବର୍ଷ ମଧ୍ୟ ଆସିବ। ଓକେ, ତା ସହିତ ଏଇ ଯେଉଁ ଉପରେ 3 ନମ୍ବର ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହିଛି। ଓକେ, ରେଜିଷ୍ଟାନ୍ସ ଦେଇଦେଇଛି, ତାପରେ ଇଣ୍ଡକ୍ଟାନ୍ସ ଦେଇଦେଇଛି, କାପାସିଟାନ୍ସ ଦେଇଦେଇଛି ଏବଂ କ'ଣ କ'ଣ ସବୁ ମାଗିଛି ନା ଦେଖନ୍ତୁ କ'ଣ କ'ଣ ମାଗିଲା ନା ଆକ୍ଟିଭ ପାୱାର ମାଗିଛି, ରିଏକ୍ଟିଭ ପାୱାର ମାଗିଛି, ଆପାରେଣ୍ଟ ପାୱାର ମାଗିଛି। Okay, phase angle and draw impedance and power triangle of series RLC circuit. ତ ଏଇସବୁ ଗୁଡ଼ିକ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏଇଭଳିଆ ପ୍ରୋବ୍ଲେମ୍ ମଧ୍ୟ ଗୋଟେ ଆସିଥାଏ। ତା ସହିତ ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭିତରେ ମୋ ସିଲେକ୍ସନରେ ବି ଏଇ କ୍ୱେଶ୍ଚନଟି ରହିଛି। କ'ଣ ରହିଛି ନା explain the working of a hydro power plant with block diagram. ତ ତିନିଟା ଆପଣମାନଙ୍କୁ ପାୱାର ପ୍ଲାଣ୍ଟ ଦେଖିକି ଯିବା ପାଇଁ ପଡ଼ିବ। ଏଠି ତ ହାଇଡ୍ରୋ ପାୱାର ପ୍ଲାଣ୍ଟ ପଡ଼ିଛି, ଆଉ ଦୁଇଟା ପାୱାର ପ୍ଲାଣ୍ଟ କ'ଣ କ'ଣ ନା ଥର୍ମାଲ ପାୱାର ପ୍ଲାଣ୍ଟ, ଆଉ ଗୋଟେ ହେଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏଇ ତିନିଟା ପାୱାର ପ୍ଲାଣ୍ଟ ଆପଣମାନଙ୍କୁ ଦେଖିକି ଗଲେ ଆପଣମାନଙ୍କୁ ପାୱାର ପ୍ଲାଣ୍ଟ ଉପରୁ ଗୋଟେ କ୍ୱେଶ୍ଚନ ସିଓର ଆସିବ। ଓକେ, ଏଇ ତିନିଟା ପାୱାର ପ୍ଲାଣ୍ଟରୁ ଗୋଟେ ପାୱାର ପ୍ଲାଣ୍ଟ ଉପରେ ଆପଣମାନଙ୍କର କ୍ୱେଶ୍ଚନ ନିହାତି ଆସିବ। ତ ଅଧିକାଂଶ ଟାଇମରେ କେଉଁ କେଉଁ ପାୱାର ପ୍ଲାଣ୍ଟ ପଡ଼େ ନା ହାଇଡ୍ରୋ ଏବଂ ଥର୍ମାଲ, ଏଇ ଦୁଇଟା ପାୱାର ପ୍ଲାଣ୍ଟ ଅଧିକାଂଶ ଟାଇମରେ ପଡ଼େ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଏତେ ଥର ପଡ଼ିନାହିଁ, କିନ୍ତୁ ଆପଣମାନଙ୍କୁ ଏଇ ତିନିଟି ଯାକ ପାୱାର ପ୍ଲାଣ୍ଟ ଦେଖିକି ଯିବା ପାଇଁ ନିହାତି ପଡ଼ିବ। ଦେଲେ ଆପଣମାନେ ନିହାତି ଗୋଟେ 5 ମାର୍କିଆ ନହେଲେ 10 ମାର୍କିଆ କ୍ୱେଶ୍ଚନ ନିହାତି ପାଇବେ, ସିଓର ସର୍ଟ କ୍ୱେଶ୍ଚନ। ଓକେ, ଦେନ୍ ଯିବା ଏବେ 5 ନମ୍ବର, ଯେଉଁଟାକି କହୁଥିଲି ଯେଉଁ ଆପଣମାନଙ୍କର ଏନର୍ଜି କାଲକୁଲେସନ୍ ଦେଇଦେଇଛି। A house is connected with following electrical load. ଏଇଭଳିଆ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିବ ପିଲାମାନେ। ଗୋଟେ ହାଉସ୍ କନେକ୍ଟେଡ୍ ହେଇଛି ଇଲେକ୍ଟ୍ରିକାଲ ଲୋଡ୍ ଥ୍ରୋରେ, ଯେଉଁଠିକି ବଲ୍ବ ରହିଛି ଦୁଇଟା, 100 ୱାଟ୍ ବଲ୍ବ ଜଳୁଛି, ଦୁଇଟା ଟ୍ୟୁବଲାଇଟ୍ ଜଳୁଛି, ତା ସହିତ ଫ୍ୟାନ୍ ଘୁରୁଛି। ଓକେ, ଏଇସବୁ ଦେଇଦେଇଛି ଏବଂ ତାର କାଲକୁଲେସନ୍ କରିବା ପାଇଁ କହିଛି। ଓକେ, ଡେଲି ଏମାନେ କେତେ ସମୟ ଘୁରନ୍ତି ନା 2 ଘଣ୍ଟା କିଏ ଘୁରେ, କିଏ ଗୋଟେ ଘଣ୍ଟା ଘୁରେ। ତ calculation monthly electric bill for August 2021 if the unit cost is 4 ଟଙ୍କା 20 ପଇସା। ତ ଗୋଟେ ୟୁନିଟ୍ କି 4 ଟଙ୍କା 20 ପଇସା ହେଲେ ଅଗଷ୍ଟ ମାସ 2021ରେ ସେଇ ଘରେ କେତେ ଟଙ୍କାର ମାନେ ବିଲ୍ ହେଇଛି, ତାହାରି ବିଲ୍ଟାକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଚାହିଁଲେ ସାମ୍ପଲ୍ ପେପରରେ ଚେକ୍ କରିପାରିବେ। ଏଇଭଳିଆ ହିଁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣମାନେ ପାଇଯିବେ। କେମିତି ବିଲ୍ କାଲକୁଲେସନ୍ ହେଉଛି ସେଇଠି ଆପଣମାନେ ଦେଖିନେଇ ପାରିବେ। ଦେନ୍ ଯିବା ଆମେ 6 ନମ୍ବର କ୍ୱେଶ୍ଚନକୁ, ଯେଉଁଟା ବହୁତ ବି ଇମ୍ପୋର୍ଟାଣ୍ଟ ଅଛି, ମୋ ସିଲେକ୍ସନ୍ କ୍ୱେଶ୍ଚନ୍ ଭିତରେ ବି ଏଇଟା ରହିଛି। What is CRO? Explain working principle of CRO with simple block diagram. CRO କାହାକୁ କୁହାଯାଏ ଏବଂ ତାର ୱାର୍କିଂ ପ୍ରିନ୍ସିପଲ୍ ଆପଣମାନଙ୍କୁ ବ୍ଲକ୍ ଡାଇଗ୍ରାମ ସାହାଯ୍ୟରେ ଦେଖିକି ବନାଇବା ପାଇଁ ପଡ଼ିବ। ତ ଏଇଟା ବି ବହୁତ ବର୍ଷ ଆସିଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରେ ଏଇଟା ଯାଉଛି। ଏଇଟା ମଧ୍ୟ ଆପଣମାନେ ଦେଖିକି ଯାଇଥିବେ। ତାପରେ ଆସିଲା 7 number question, explain the working principle and use of PN junction diode with neat circuit diagram. ଏଇଟା 5 ମାର୍କିଆ ବି ଆସେ ପିଲାମାନେ, 10 ମାର୍କିଆ ବି ଆସେ। ଗତ ବର୍ଷ 10 ମାର୍କ ପଡ଼ିଥିଲା। ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, PN junction diode ଉପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ୱିଥ୍ ନିଟ୍ ସ୍କେଚ୍ ଡାଇଗ୍ରାମ। ତ ଏଇଟା ମଧ୍ୟ ଆପଣମାନେ ଦେଖିକି ଯାଇଥିବେ। ତ ଏତିକି ରହିଲା ଆପଣମାନଙ୍କୁ 10 ମାର୍କିଆ କ୍ୱେଶ୍ଚନ୍ ଉପରେ। ଆପଣମାନଙ୍କୁ ଯେଉଁ ପାଞ୍ଚଟା ଦେଇଛି, ସେଥିରୁ ତିନିଟା କଲେ ଆପଣମାନଙ୍କର 30 ମାର୍କ। 5 ମାର୍କିଆ ଆପଣମାନେ ଛଅଟା କ୍ୱେଶ୍ଚନ୍ କରିବେ, ସେଠି ମଧ୍ୟ 30 ମାର୍କ। ତ ଟୋଟାଲ ଆପଣମାନଙ୍କର 60 ମାର୍କର ଆନ୍ସର ଆସିଗଲା। ତ ଏତିକି ଆପଣମାନେ ନିହାତି ଦେଖିକି ଯାଇଥିବେ। ତାପରେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ସବୁ ସିଲେକ୍ସନ୍ କରିଛି ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ, ଚାଲନ୍ତୁ ସେ ଉପରେ ଆମେ ଡିସ୍କସନ୍ କରିନେବା। ତ ପ୍ରଥମେ ଆମେ ଯିବା ବେସିକ୍ ଇଲେକ୍ଟ୍ରିକାଲ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍। ଧ୍ୟାନ ଦେଇକି ଶୁଣୁଥିବେ ଏବଂ ଲେଖି ବି ମଧ୍ୟ ଆପଣ ନେଇପାରିବେ। ଲେଖିକି ଭଲ ଭାବରେ ଲେଖିକି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ନା explain power generation in Nuclear power plant, hydro power plant, thermal power plant with neat sketch diagram। ଯେଉଁଟାକି ମୁଁ କହୁଥିଲି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବି ଦେଖିବେ, ହାଇଡ୍ରୋ ପାୱାର ପ୍ଲାଣ୍ଟ ଦେଖିବେ, ଥର୍ମାଲ ପାୱାର ପ୍ଲାଣ୍ଟ, ତିନିଟା ଯାକ ପାୱାର ପ୍ଲାଣ୍ଟ ଆପଣମାନେ ଦେଖିକି ଯିବେ, ଯାହାଫଳରେ ଆପଣମାନଙ୍କୁ କୌଣସି ବି ଗୋଟେରୁ ପାୱାର ପ୍ଲାଣ୍ଟରୁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ମିଳିଯାଇ ପାରିବ। ତ ଏଇଟା ରହିଲା 1 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ମୋ ସିଲେକ୍ସନ୍ ଲିଷ୍ଟରେ ରହିଛି। ଦେନ୍ 2 ନମ୍ବର କ୍ୱେଶ୍ଚନ୍କୁ ଯିବା। କ'ଣ ରହିଛି ନା state and explain BH curve. Okay, BH curve ଆପଣମାନେ ଦେଖିଥିବେ ନିହାତି, ସବୁ ବର୍ଷ ପାଖାପାଖି ଆସେ, ତ ଏଥର ମଧ୍ୟ ଆସିବାର ଚାନ୍ସେସ୍ ରହିଛି। BH କର୍ଭକୁ ଆପଣମାନେ ନିହାତି ଦେଖିକି ଯାଇଥିବେ। ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ କ'ଣ ନା BH curve. ଦେନ୍ ଯିବା 3 ନମ୍ବର କ୍ୱେଶ୍ଚନକୁ। କ'ଣ ନା primary cell, okay, and secondary cell ଭିତରେ ଆପଣମାନଙ୍କୁ ଡିଫରେନ୍ସ ଦେଖିବା ପାଇଁ ପଡ଼ିବ। ଓକେ, ପ୍ରାଇମେରୀ ସେଲ୍ କାହାକୁ କୁହାଯାଏ ଏବଂ ସେକେଣ୍ଡାରୀ ସେଲ୍ କାହାକୁ କୁହାଯାଏ, ଏଇ ଦୁଇଟା ଭିତରେ ଆପଣମାନଙ୍କୁ ଡିଫରେନ୍ସ ଦେଖିକି ଲେଖିବା ପାଇଁ ପଡ଼ିବ। ଦେନ୍ 2 ନମ୍ବର ତ ଗଲା, 3 ନମ୍ବର, ସରି, 3 ନମ୍ବର ବି ଗଲା, ପ୍ରାଇମେରୀ ସେଲ୍, ସେକେଣ୍ଡାରୀ ସେଲ୍। ଏବେ ଯିବା ଆମେ କାହା ପାଖକୁ ନା 4 ନମ୍ବର କ୍ୱେଶ୍ଚନ୍ ପାଖକୁ। 4 ନମ୍ବର କ'ଣ ରହିଛି ନା with sketch explain working of PMMC type instrument. Okay, PMMC type instrument ଉପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ପୁରା ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ ପଡ଼ିବ, ଯେଉଁଟାକି permanent magnet moving coil type instrument. Okay, ତାହାରି ଉପରେ ଆପଣମାନଙ୍କୁ ଗୋଟେ ସ୍କେଚ୍ ବନେଇବା ପାଇଁ ପଡ଼ିବ, ଚିତ୍ର ବନେଇବେ, ତାହାରି ଉପରେ ଆପଣମାନଙ୍କୁ ଡିଟେଲ୍ସରେ ଲେଖିବା ପାଇଁ ପଡ଼ିବ, କେମିତି କ'ଣ କାମ କରେ, ୱାର୍କିଂ କ'ଣ ରହିଛି, ତାହାରି ଉପରେ ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ। ଓକେ, ଦେନ୍ ଯିବା ଏବେ 5 ନମ୍ବର କ୍ୱେଶ୍ଚନ୍କୁ। କ'ଣ ରହିଛି 5 ନମ୍ବର କ୍ୱେଶ୍ଚନ୍ ନା explain charging and discharging of lead acid battery. Lead acid ବ୍ୟାଟେରୀର charging କେମିତି ହେଉଛି ଏବଂ ଡିସଚାର୍ଜିଂ କେମିତି ହେଉଛି, ତାହାରି ଉପରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ ପଡ଼ିବ। ଓକେ, ଦେନ୍ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା ପିଲାମାନେ ନା different stages of transmission line. Transmission ଲାଇନ୍ର ଡିଫରେଣ୍ଟ ଷ୍ଟେଜ୍ ସବୁ କ'ଣ କ'ଣ ରହିଛି, ତା ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଏଇଟା ସବୁ ବେସିକ୍ ଇଲେକ୍ଟ୍ରିକାଲ ଉପରେ କହୁଛି। ବେସିକ୍ ଇଲେକ୍ଟ୍ରିକାଲ 6ରୁ 7ଟି କ୍ୱେଶ୍ଚନ୍ ରହିଛି। ଓକେ, ସେଇଭଳିଆ ବେସିକ୍ ଇଲେକ୍ଟ୍ରୋନିକ୍ସରେ ମଧ୍ୟ 7ରୁ 8ଟି କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକ ଆପଣମାନେ ନିହାତି ଦେଖିକି ଯିବେ। ତ 7 ନମ୍ବର କ୍ୱେଶ୍ଚନ୍କୁ ଏବେ ଯିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ପିଲାମାନେ ନା ଫ୍ଲୋରୋସେଣ୍ଟ ଟ୍ୟୁବ୍। ଫ୍ଲୋରୋସେଣ୍ଟ ଟ୍ୟୁବ୍ ଉପରେ ବହୁତ ଥର କ୍ୱେଶ୍ଚନ୍ ଆସିଛି, ତ ଏଇଟା ମଧ୍ୟ ଆପଣମାନେ ନିହାତି ଦେଖିକି ଯାଇଥିବେ। ଫ୍ଲୋରୋସେଣ୍ଟ ଟ୍ୟୁବ୍ର ତାର ଆପଣମାନେ ୱାର୍କିଂ ପ୍ରିନ୍ସିପୁଲ, ତାର ଚିତ୍ର ଏବଂ କେମିତି କ'ଣ କାମ କରେ, ସବୁ କିଛି ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଟା 10 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସେ, 5 ମାର୍କିଆ ମଧ୍ୟ ପଡ଼ିଥାଏ। ଓକେ, ଫ୍ଲୋରୋସେଣ୍ଟ ଟ୍ୟୁବ୍ ଉପରେ ଆପଣମାନେ ନିହାତି ଦେଖିକି ଯିବେ। ଦେନ୍ 8 ନମ୍ବର କ୍ୱେଶ୍ଚନ୍ ଆସିଲା କ'ଣ ନା ଏସି ଆଉ ଡିସି ୟା ଭିତରେ ଡିଫରେନ୍ସ ଆପଣମାନଙ୍କୁ ଦେଖିକି ଯିବା ପାଇଁ ପଡ଼ିବ। ଏସି ଡିସିର ଡିଫରେନ୍ସ 5 ମାର୍କିଆ କ୍ୱେଶ୍ଚନ୍ ଆସେ, ଗତ ବର୍ଷ ଆସିନଥିଲା, କିନ୍ତୁ ଆଗରୁ ବହୁତ ଥର ଏଇ କ୍ୱେଶ୍ଚନ୍ଟି ପଡ଼ିଛି। ତ ଏତିକି ଥିଲା ବେସିକ୍ ଇଲେକ୍ଟ୍ରିକାଲ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଦେନ୍ ଆମେ ଯିବା ଏବେ ପିଲାମାନେ ବେସିକ୍ ଇଲେକ୍ଟ୍ରୋନିକ୍ସରେ କ'ଣ ସବୁ କ୍ୱେଶ୍ଚନ୍ ଆସିପାରିବ। ଓକେ, ତ ମନ ଦେଇକି ଶୁଣିବେ। ବେସିକ୍ ଇଲେକ୍ଟ୍ରୋନିକ୍ସର 1 ନମ୍ବର କ୍ୱେଶ୍ଚନ୍କୁ ଯିବା ଏବେ, classification of material as per electrical conductivity with energy band diagram. ତ ଗୋଟେ ମେଟେରିଆଲକୁ ଯେଉଁ କ୍ଲାସିଫିକେସନ୍ କରାହେଇଛି, ଯେମିତିକି କଣ୍ଡକ୍ଟର, ସେମି କଣ୍ଡକ୍ଟର ଏବଂ ଇନ୍ସୁଲେଟର, ତାର ଆପଣମାନେ କ୍ଲାସିଫିକେସନ୍ ଲେଖିବେ। ଓକେ, ସେମି କଣ୍ଡକ୍ଟର କାହାକୁ କୁହାଯାଏ, କଣ୍ଡକ୍ଟର କାହାକୁ କୁହାଯାଏ, ଇନ୍ସୁଲେଟର କାହାକୁ କୁହାଯାଏ, ତା ସହିତ ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମ, ଏଇଭଳିଆ ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମ କାଟିବେ। ଗୋଟେ ହେଲା କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ଗୋଟେ ଭ୍ୟାଲେନ୍ସି ବ୍ୟାଣ୍ଡ ରହିଥିବ। ୟା ଭିତରେ ଏନର୍ଜି ଗ୍ୟାପ୍କୁ କ'ଣ କୁହାଯାଏ? ଫରବିଡେନ୍ ଏନର୍ଜି ଗ୍ୟାପ୍। ତ ଏଇଭଳିଆ ଆପଣମାନଙ୍କୁ ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମ ସାହାଯ୍ୟରେ ଏଇସବୁ ଜିନିଷକୁ ବୁଝିବା ପାଇଁ ପଡ଼ିବ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ଥର ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର ଏକ୍ଜାମରେ ଆସେ। ତ 1 ନମ୍ବର କ୍ୱେଶ୍ଚନ୍ ଗଲା ପିଲାମାନେ। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚନ୍ ପାଖକୁ। କ'ଣ ଦେଇଛି ନା compare between vacuum tube and semiconductor. Vacuum tube ଆଉ ସେମି କଣ୍ଡକ୍ଟର ଭିତରେ ଡିଫରେନ୍ସ ଆପଣମାନଙ୍କୁ ପଚାରିଥିବ। ତ ଯେମିତିକି ପାର୍ଥକ୍ୟ ଦର୍ଶାଅ ଲେଖାଯାଏ, ସେଇଭଳି ଆପଣମାନେ ଲେଖିବେ। ଗୋଟେ ସାଇଡ଼୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ଗୋଟେ ସାଇଡ଼୍ରେ ସେମି କଣ୍ଡକ୍ଟରକୁ ରଖିକି ତାଙ୍କ ଭିତରେ ପାର୍ଥକ୍ୟ ଦର୍ଶାଅ ଲେଖିବେ। ଓକେ, ଦେନ୍ ଯିବା ଏବେ 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। କ'ଣ ନା ଡିଫରେଣ୍ଟ ଟ୍ରାନ୍ସମିସନ୍ କନଫିଗୁରେସନ୍ ଅଫ୍ ଯେମିତିକି CE, CB ଆଉ CC, ଏଇ ତିନିଟା ଉପରେ ଆପଣମାନଙ୍କର ଟ୍ରାଞ୍ଜିଷ୍ଟର ଯେଉଁ ରହିଛି, ତାହାରି କନଫିଗୁରେସନ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତା ସହିତ relation of alpha, beta ଆଉ ଗାମା। ଏଇ ତିନିଟି ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଏଇଟା ବି ବହୁତ ଥର ପଡ଼େ ପିଲାମାନେ। ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି। 3 ନମ୍ବର କ'ଣ ନା different transistor configuration CE, CB, CC ଏବଂ ରିଲେସନ୍ ଅଫ୍ ଆଲଫା, ବିଟା ଏବଂ ଗାମା। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସେ, 10 ମାର୍କିଆ ଆସେ, 5 ମାର୍କିଆ ବି ଆସେ। ନିହାତି ଏଇ କ୍ୱେଶ୍ଚନଟିକୁ ଦେଖିକି ଯାଇଥିବେ। ଦେନ୍ 4 ନମ୍ବର କ୍ୱେଶ୍ଚନକୁ ଯିବା। Explain communication system with block diagram. Communication ସିଷ୍ଟମକୁ ଏକ୍ସପ୍ଲେନ୍ କରିବେ ତାର ବ୍ଲକ୍ ଡାଇଗ୍ରାମ ସହିତ। ଓକେ, ଆଉ ଥରେ କହି ରଖୁଛି ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ହେଲା explain communication system with block diagram. Okay, then 5 number question କ'ଣ ଆସିଲା ନା what are the need of modulation, different type of modulation. ଯେମିତି କହିଥିଲି ପିଲାମାନେ, AM, FM ଏବଂ PM। ତାହାରି ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍, ଫ୍ରିକ୍ୱେନ୍ସି ମଡୁଲେସନ୍ ଏବଂ ଫେଜ୍ ମଡୁଲେସନ୍, ଏହାରି ଉପରେ ଆପଣମାନଙ୍କୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମିଳିଯିବ। ଗତ ବର୍ଷ ସର୍ଟ କ୍ୱେଶ୍ଚନ୍ ଆପଣମାନେ ପାଇଥିଲେ। ଓକେ, ଦେନ୍ ଯିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ନା working of super heterodyne radio receiver. Okay, କ'ଣ ନା working of super heterodyne radio receiver. ୟା ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ବହୁତ ଥର ଏଇ କ୍ୱେଶ୍ଚନଟି ଆସେ, ଏଥର ମଧ୍ୟ ଆସିବାର ଚାନ୍ସେସ୍ ଅଛି, ନିହାତି ଦେଖିକି ଯାଇଥିବେ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ପିଲାମାନେ ନା ୱାର୍କିଂ ପ୍ରିନ୍ସିପଲ୍ ଅଫ୍ LVDT। ତ LVDTର ୱାର୍କିଂ ପ୍ରିନ୍ସିପଲ୍ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, working principle of LVDT. Okay, then ଆସିଲା 8 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ ନା explain block diagram of CRO। ଯେଉଁଟା କହିକି ଆଗରୁ ଯାଇଥିଲି, CROର ବ୍ଲକ୍ ଡାଇଗ୍ରାମ ଆପଣମାନେ ଏକ୍ସପ୍ଲେନ୍ କରିବେ, କେମିତି ୟୁଜ୍ କରାଯାଏ, ତାର ୱାର୍କିଂ ପ୍ରିନ୍ସିପଲ୍ କ'ଣ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ 9 ନମ୍ବର କ'ଣ ଆସିଲା ନା ଅସିଲେଟର, ଯେଉଁଟାକି ଆଗରୁ ମଧ୍ୟ କହିଥିଲି। ଅସିଲେଟର ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିବ, ତ ସେଟା ପାଇଁ ମଧ୍ୟ ପ୍ରିପେୟାର ରୁହନ୍ତୁ। ଲଙ୍ଗ କ୍ୱେଶ୍ଚନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ବର୍ଷ ପଡ଼ିଛି। ଅସିଲେଟର ଉପରେ ଆପଣମାନେ ମଧ୍ୟ ଗୋଟେ ଦେଖିଥିବେ। ଦେନ୍ 10 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଆସିଲା ପିଲାମାନେ ନା photo electric emission. Okay, photo emission ଯେଉଁଟାକି ମୁଁ କହିଥିଲି ପିଲାମାନେ, ଫଟୋ ଏମିସନ୍ କାହାକୁ କୁହାଯାଏ, ଦେନ୍ ଫଟୋ ସେଲ୍ ସେ ଉପରେ ମଧ୍ୟ ଆସିବ ଏବଂ କେଉଁ ଟାଇପ୍ର ରହିଛି, କେତେ ପ୍ରକାର ରହିଛି ସେମି କଣ୍ଡକ୍ଟର, ସେ ଉପରେ ମଧ୍ୟ କ୍ୱେଶ୍ଚନ୍ଟି ଆସିବ। ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏଇ କ୍ୱେଶ୍ଚନ୍ ଭିତରୁ ଆପଣମାନଙ୍କୁ ପାଖାପାଖି 40 ମାର୍କ ଆନ୍ସର୍ ମିଳିଯିବ। 40 ମାର୍କର କ୍ୱେଶ୍ଚନ୍ ପାଖାପାଖି ଆସିଯିବ। ଆପଣମାନେ ଆରାମସେ ଯଦି ୟା ଭିତରୁ ପଢ଼ିବେ, 40ରୁ 50 ମାର୍କ ଆପଣମାନେ ଆନ୍ସର୍ ଭଲ ଭାବରେ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ଭଲ ମାର୍କ ରଖିକି ପାସ୍ କରି ମଧ୍ୟ ପାରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ, ଯେଉଁଗୁଡ଼ିକ ଆପଣମାନଙ୍କ ସହିତ ଡିସ୍କସନ୍ କଲି ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସର। ଯେହେତୁ ଗତ ବର୍ଷ କରୋନା ପାଇଁ ମ୍ୟାଥର ସେଇ ଯେଉଁ ପାର୍ଟ 2ଟା ଏକ୍ଜାମ୍ ହେଇପାରିନଥିଲା, ସେଇଟା ଅନଲାଇନ୍ ହେଇଥିଲା, ତ ତାର କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ହେଉଛି ପାଇବା ପାଇଁ। ତ ବହୁତ ସାରା ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି ମ୍ୟାଥର, ସାର୍ ମ୍ୟାଥ୍ 2ର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରନ୍ତୁ। ତ ମୁଁ ଦେଖୁଛି କେଉଁଠି ଯଦି ମିଳିବ ମ୍ୟାଥ୍ 2ର କ୍ୱେଶ୍ଚନ୍ ଗତ ବର୍ଷ, ସେଇଟା ଡିସ୍କସନ୍ କରିବା। ନହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କ'ଣ ରହିଛି, କ'ଣ କ'ଣ ସବୁ ବର୍ଷ ଆସେ, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେଇଟା ଟିକେ ଟାଇମ୍ ଲାଗୁଛି। ଓକେ, ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯେଉଁଠି ହେଲେ ଖୋଜିକି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଗୋଟେ ବନେଇବି। ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତା ପୂର୍ବରୁ ସମସ୍ତ ପିଲା ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।